बनाना।
किसी को
किसी को हम मदद
ତାପରେ ସଭି
सभी बड़ा का करे।
ମାମୁଁ କର ହାତ ଯୋଡ଼ିକି। ତାପରେ ବର୍ଷା I.
ବର୍ଷା ବର୍ଷା ନैने ବୁନ୍ଦଲେ धरती पर ବର୍ଷା ଆଉ କଣ?
ମେଣ୍ଢକ।
ମ୍ୟାଡ଼ାମ ରାଗିନ ଗାଇ।
ଆଜି ତୁମର କି ଏକ୍ଜାମ୍ ଅଛି ଛୁଆ? ଆଜି ତୁମର କି ଏକ୍ଜାମ୍ ଅଛି ଲୋ ଆଦି? ଆଜି କି ଏକ୍ଜାମ୍ ଅଛି ତୁମର?
ହିନ୍ଦୀ।
ହିନ୍ଦୀ। ହିନ୍ଦୀ ସବୁ ଶିଖି ଦେଇଛ ନା? ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନିସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ଆଉ ମୁଁ ଆଉ ମୋ ଫ୍ୟାମିଲି ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଦି ଗଲା ପରେ ନା ତ ମୋର କାମ ସବୁ ମୁଁ ସାରି ସାରିଲିଣି। ତ କାଲି ଯେହେତୁ ଗୁରୁବାର, ଆଜି ବୁଧବାର, ତ ଘର ଝାଡ଼ୁ କରିକି ତ ଭଲସେ ପୋଛି ଦେଇଛି। ଆଉ ମା' ଅଲରେଡ଼ି ବିଲକୁ ଗଲେଣି। ତ ଦେଖନ୍ତୁ, ମୋ କାମ ମୁଁ ଏବେ ଷ୍ଟାର୍ଟ କରିଛି। ତ ଟାଇମ୍ ତ ହେଇଗଲାଣି 8:30। ଆହୁରି ବହୁତ ସାରା କାମ ଥିଲା, ତାକୁ ସାରିକି ଆସିଲି। ତ ଯାଉଛି ବାସ୍ ଗାଧେଇକି। ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେବା ଭିତରେ ଏବେ ମୁଁ ଗାଧେଇକି ଠାକୁର ପୂଜା କାମ ବି ପୁରା ସାରି ଦେଇ ସାରିଲିଣି। ତ ଫ୍ରେଣ୍ଡସ୍, ମୁଁ ନା ଗାଧେଇ ପାଧେଇକି ଠାକୁର ପୂଜା କାମ ସାରିକି ତ ଏବେ ପଳେଇ ଆସିଲି। ଦେଖନ୍ତୁ, ବେଡ଼୍ଟା କେମିତି ହେଇକି ପଡ଼ିଥିଲା। ଆଉ ଆଦି ପରେ ଉଠିଥିଲା, ତ ସେ କାମଟା ବାକି ରହିଯାଇଥିଲା, ତ ବାସ୍ ତାକୁ ବି ଆସିକି ସାରିଦେଲି। ଆଉ ତାପରେ ରୋଷେଇ କ'ଣ ହେବ, ତାପରେ ପୁଣି ନା ଫ୍ରେଣ୍ଡସ୍, କାମ ସାରୁ ସାରୁ ପୁଣି ଆଦି ଆସିକି ପଳେଇ ଯାଉଛି। ଆଉ ନା ଫ୍ରେଣ୍ଡସ୍, ଆପଣମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଇଗ୍ନୋର କରନ୍ତୁ, କାରଣ ମୁଁ ଭଏସ୍ ଓଭର୍ କଲାବେଳେ ଏମିତି ପିଲାମାନେ ସାଉଣ୍ଡ କରୁଥିଲେ, ତ ପ୍ଲିଜ୍ ସେଇଟାକୁ ଇଗ୍ନୋର କରନ୍ତୁ। ତ ତାପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପଳେଇ ଆସିଛି ମୁଁ ମୋ ମାନେ ଯେମିତି ଜୁଏଲାରୀ ସବୁ ଯେମିତି ମୁଁ ଡେଲି ୟୁଜ୍ କରେ ନା, ତ ଏସବୁ ପୁରା କେମିତି ବ୍ଲାକ୍ ବ୍ଲାକ୍ ହେଇଯାଇଥିଲା ମଳି ବସିକି। ତ ଭାବିଲି ତାକୁ ଟିକେ ମୁଁ ୱାଶ୍ କରିଦେବି। ଆଉ ଏଠି ଦେଖନ୍ତୁ ମୁଁ କେମିତି କରୁଛି। ତ ଫ୍ରେଣ୍ଡସ୍, ଫାଷ୍ଟ ନା ତ ଗୋଟେ ଗିନାରେ ପାଣି ଆଉ ସର୍ଫ ପକେଇ ଟିକେ ଫୁଟେଇ ଦେବି। ତ ଫୁଟିଲା ପାଣି ପୁରା ଗପ ଗପ ହେଇକି ଫୁଟିଲା ପରେ ନା ତ ତାକୁ ତା ଭିତରେ ପକାଇଦେବେ ସବୁ, ଯାହା ବି ଆପଣ ରୂପା ହଉ ସୁନା ହଉ ପକାଇଦେବେ। ତ ଦେଖନ୍ତୁ, ମୁଁ ଏବେ ପକାଇଦେଲି ଆଉ ମୁଁ ତା ଦେହରେ ଫାଳେ ଲେମ୍ବୁ ବି ଆଡ଼୍ କରିଛି। ତ ବାସ୍ କେମିତି କ'ଣ ସଫା ହେଉଛି ମୁଁ ଆପଣମାନଙ୍କୁ ସଫା ହେଇସାରିଲା ପରେ ଦେଖେଇବି। ତ ଫ୍ରେଣ୍ଡସ୍, ତାପରେ ନା ମୁଁ ସାରିକି ପଳେଇ ଆସିଲି କ'ଣ ଖାଇବି ବୋଲି ଭାବିକି। ତ ମୋତେ ମେଡ଼ିସିନ ଖାଇବାର ଅଛି, ନହେଲେ ତ ମୁଁ ଲେଟ୍ରେ ଖାଏ। ତ ତାପରେ ମୁଁ ତ କ୍ଷୀର ଖାଏନି, ସେଥିପାଇଁ ଟିକେ ଚା ବନେଇକି ନେଇ ଆସିଲି। ଆଉ ଚା ନେଇକି ଆସିକି ତ ତାପରେ ଚା ବିସ୍କୁଟ୍ ଖାଇବି। ଆଉ ଯେହେତୁ ଖାଲି ପେଟରେ ମେଡ଼ିସିନ ଅଛି, ତ ଫାଷ୍ଟ ସେଇଟା ଖାଇନେବି, ତାପରେ ବିସ୍କୁଟ୍ ଦୁଇ ଖଣ୍ଡ ଖାଇକି ତାପରେ ମୁଁ ହେଉଛି ପୁଣି ମେଡ଼ିସିନ ସେ ଅଛି ଦୁଇ ଚାରିଟା ମେଡ଼ିସିନ ଖାଇଦେବି। ଆଜି ନା ଫ୍ରେଣ୍ଡସ୍, ମୋ ଦ୍ୱାରା ବହୁତ ବଡ଼ ଗୋଟେ ଭୁଲ ହେଇଯାଇଛି। ତ କାଲି ଏତେ ଜୋରସେ ବର୍ଷା ହେଲା ନା, ତ ଆଦିର ବି ଡ୍ରେସ୍ଟା ବହୁତ ଟିକେ ମଇଳା ହେଇଯାଇଥିଲା। ତ ମୁଁ ଭାବିଲି ତାକୁ ୱାଶ୍ କରିଦେବି ଆଉ ଫ୍ୟାନ୍ରେ ପକାଇଦେଲେ ଶୁଖିଯିବ। ଆଉ ନା ଫ୍ରେଣ୍ଡସ୍, ମୁଁ ରାତିରେ ଯାଇକି ଶୋଇପଡ଼ିଛି, ତାକୁ ଆଉ ଶୁଖେଇନି। ସକାଳୁ ଉଠିଲା ବେଳକୁ ପୁରା ମୋ ମୁଣ୍ଡ ଖରାପ ହେଇଗଲା। କ'ଣ କରିବି କ'ଣ କରିବି ଭାବି ଦେଖିଲା ବେଳକୁ କପଡ଼ା ଜମା ବି ଫ୍ରେଣ୍ଡସ୍ ଶୁଖିନି। ତ ଯାହା ହଉ, ତାକୁ ଆଜି ଆପଣମାନେ ମୋ ଫାଷ୍ଟରୁ ଦେଖିଥିବେ। ତ ଆଦିକୁ ତା ଡ୍ରେସ୍ର ପ୍ୟାଣ୍ଟଟା ପିନ୍ଧିନି, ତ ତା ହ୍ୱାଇଟ୍ କଲର୍ ପ୍ୟାଣ୍ଟଟା ପିନ୍ଧିଲି, ବହୁତ ମନ ଦୁଃଖ ହେଲା। ତ ଏତେ ବଡ଼ ଭୁଲ ମୋ ଦ୍ୱାରା ହେଇଯିବ ମୁଁ ଭାବିଲା ବେଳେ ବି ମୋତେ ଭଲ ଲାଗୁନି। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ଆଜି ନା ଆମର ତ ଲଞ୍ଚରେ ମାଛ ତରକାରୀ ହେଇଥିଲା। ତ ଦେଖନ୍ତୁ, ଖାଇସାରିକି ଠିକ୍ ମୁଁ ବାସନ ଧୋଇବାକୁ ଯାଉଛି, ପୁରା ଓଦା ହେଇଗଲି। ଆଉ କେତେ ଜୋରସେ ବର୍ଷା ଢାଳୁଥିଲା, ତ ଆପଣମାନେ ଦେଖିଲେ। ଆଉ ଏଠି ଦେଖନ୍ତୁ, ଆଦି ନା ତ ଆଜି ଜଲ୍ଦି ଖାଇକି ଶୋଇପଡ଼ିଥିଲା। ତ ସେ ଉଠିଲା ପରେ ମୁଁ ତା ପାଇଁ ଏଠି ୟୁପି ବନେଇକି ରଖିଛି ଖାଇବ ବୋଲି, କାରଣ ତା ଭୋକ ଲାଗିଥିବ ନା, 4ଟା ପାଖାପାଖି ଟାଇମ୍ ହେଇଗଲାଣି। ଫ୍ରେଣ୍ଡସ୍, ସବୁ ମାନେ ସକାଳୁଠୁ ଯାଉଛି ନା ପୁରା ଗରମ ହେଉଛି, ଖରା ପ୍ରବଳ କରୁଛି। ଠିକ୍ ଦୁଇପହରିଆ ଟାଇମ୍ରେ ଠିକ୍ 12:30ରୁ 1 ଭିତରେ ଏତେ ଜୋରସେ ବର୍ଷା ଢାଳୁଛି, ମାନେ ପୁରା କେମିତି ଆପଣମାନେ ତ ଦେଖିପାରୁଥିବେ କେମିତି ବର୍ଷା ହେଉଥିଲା। ଆଉ ତାପରେ ଏଠି ଦେଖନ୍ତୁ, ସନ୍ଧ୍ୟାବେଳେ ଆଜି ବର୍ଷା ହେଉଥିଲା ବୋଲି କବିତା ନାନୀ ଆଜି ଗରମା ଗରମ ଚାଓମିନ୍ ବନାଉଛନ୍ତି। ତ ବହୁତ ଦିନ ହେଲା ବି ଚାଓମିନ୍ ଖିଆ ହେଇନି। ତ ଫୋନ୍ଟା ନେଇ ଯାଇଥିଲା, ତ ସେ ସେଇଠୁ ସୁଟ୍ କରିକି ଆଣିଥିଲା। ଆଉ ଆପଣମାନେ ଚାଓମିନ୍ ବନାଉଛନ୍ତି।
ଘର ଏଇ ଲଙ୍କା ଗୁଣ୍ଡ
ଆଉ ଆପଣମାନଙ୍କ ଘର ଆଡ଼େ ବର୍ଷା ହେଉଛି କି ନାହିଁ, ତ ଆପଣମାନେ ବି ମୋତେ କମେଣ୍ଟସରେ ଜଣାନ୍ତୁ। ତା ପାଗକୁ ନା ଫ୍ରେଣ୍ଡସ୍, କିଛି ଗରମା ଗରମ ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ ନା, ଆଉ ସେଇଟା ତ ସମସ୍ତଙ୍କୁ ଭଲ ଲାଗେ ଆଉ ମୋତେ ବି ବହୁତ ଭଲ ଲାଗେ।
ଗର୍ମା ଗରମ ଚାଓମିନ୍ ରେଡ଼ି। ଆଉ ମୁଁ ତା ସହିତ ପିଆଜ ଆଉ ଲେମ୍ବୁ କାଟି ଆଣିଛି, ତା ସହିତ ନା ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ତ ତାପରେ ଦେଖନ୍ତୁ, ଆଦିର ଯେହେତୁ ଏବେ ଏକ୍ଜାମ୍ ଚାଲିଛି, ତ ତାକୁ ମୁଁ ପଢ଼ାଇବା ପାଇଁ ନେଇ ଆସିଲି। ଆଉ ସେ ଏଠି ବସି ପଢ଼ିବା ପାଇଁ ତ ସେ ଜମା ବି ରାଜି ନୁହେଁ। ଯାହା ବି ହଉ ସବୁଥିରୁ ଟିକେ ଟିକେ ପାଠ ଲେଖିଲା। ଆଉ ତା ମିସ୍ ଫୋନ୍ କରି କହିଲେ କି ହିନ୍ଦୀରେ ବହୁତ ଟିକେ ମାନେ କମି ରହୁଛି, ତ ସେଥିପାଇଁ ମୁଁ କହିଲି ଆଉ ଥରେ ହିନ୍ଦୀ ତାକୁ ଲେଖ। ଆଉ ସେ ବି ଲେଖୁଛି ବସିକି।
ସୋୟାବିନ୍ ଦ ଦ ଦ ଦ।
ଫ୍ରେଣ୍ଡସ୍, ସକାଳୁଠୁ ରାତି କେତେବେଳେ ହେଉଛି କିଛି ବି ଜଣାପଡ଼ୁନି, ଆଉ ଟିକେ ସମୟ ବି ରେଷ୍ଟ ମିଳୁନି ଆଦି ସ୍କୁଲ ଗଲାଠୁ। ତ ଦେଖନ୍ତୁ, ମୁଁ ରାତିରେ ଏବେ ଖାଇବା ବନେଇବା ପାଇଁ ପଳେଇ ଆସିଲି। ଆଉ ଯେହେତୁ ଆଜି ଦିନରେ ଭାତ ରନ୍ଧା ହେଇଥିଲା ନା ଫ୍ରେଣ୍ଡସ୍, ଭାତ ମୁଁ ଆଉ ପଖାଳି ନଥିଲି, ରଖିଦେଇଥିଲି, କାରଣ ମାଆଙ୍କୁ ବି ଥଣ୍ଡା ଆଉ ମୋତେ ବି ଟିକେ ଥଣ୍ଡା ହେଇଯାଇଛି। ତ ରାତିରେ ବର୍ଷା ବି ହେଉଛି, ଭାବିଲି ଆଉ ସବୁ ରଙ୍ଗ ପକେଇକି ଟିକେ ଭେଜିଟେବଲ୍ସ ପକେଇକି ଫ୍ରାଏ ରାଇସ୍ ଟାଇପ୍ର ବନେଇଦେବି। ଆଉ ବନେଇଦେଲେ ସମସ୍ତେ ଟିକେ ଟିକେ ଖାଇଦେବ ତାକୁ। ତ ସେଥିପାଇଁ ଗରମ ଭାତ ରଖିଦେଇଥିଲି, ଆଉ ତାକୁ ତ ଫୋପାଡ଼ି ପାରିବିନି ନା, ତ ସେଥିପାଇଁ ଏହାକୁ ସବୁ ବନେଇକି ନେଇ ଆସିଲି। ତ ସମସ୍ତେ ବି ଖାଇଦେବା, କିଛି ନହେଲେ ଆଚାର ବି ଲଗେଇକି ଖାଇହେବ। ତାପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେ କାନଫୁଲ ହେରିକା ତାକୁ ଭିଜେଇକିନା ଫ୍ରେଣ୍ଡସ୍ ପୁରା ଗୋଟେ ଦିନ ରଖିଦେଲି। ଆଉ ଏଠି ଦେଖନ୍ତୁ, ଆପଣମାନଙ୍କୁ ମୋବାଇଲରେ ଜଣାପଡ଼ୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ସତରେ ଫ୍ରେଣ୍ଡସ୍ ପୁରା ନୂଆ ଟାଇପ୍ର ଚକଚକ୍ କରୁଛି। ଆଉ ଆପଣମାନେ ଯଦି ଏଇ ଟ୍ରିକ୍ସଟି ଜାଣିନଥିଲେ, ତ ତାକୁ ବି ଆପଣମାନେ ଆପ୍ଲାଏ କରନ୍ତୁ। ଆଉ କେମିତି ଲାଗୁଛି ମୋତେ କୁହନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଆଜି ୟୁଜ୍ କରିଥିଲି, ମୋତେ ତ ପୁରା ନୂଆ ଭଳି ଚକଚକ୍ ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ତ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବ।